ଅଜଗର ସାପ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ବନ ବିଭାଗ ଅଧୀନ ସୂଂଗୁଡା ପଞ୍ଚାୟତର ହାଇଲେବୁଲ କେନାଲ ନିକଟରେ ଅଜଗର ସାପ ଦେଖିବାକୁ ମିଳିଛି। ଆଜି ସ୍ଥାନୀୟ ଲୋକେ ଅଜଗର ସାପଟିକୁ କେନାଲ ନିକଟରେ ଦେଖିବାକୁ ପାଇଥିଲେ। ଅଜଗର ସାପଟିର ଲମ୍ବ 10 ଫୁଟ ହେବ। ଅଜଗର ସାପଟିକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଏନେଇ ସ୍ଥାନୀୟ ଲୋକେ ଚଣ୍ଡିଖୋଲ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ପହଞ୍ଚିବା ପୂର୍ବରୁ ଅଜଗର ସାପଟି ହାଇ ଲେବୁଲ କେନାଲକୁ ପଶି ଯାଇଥିଲା। ଅଜଗର ସାପଟିକୁ ଉଦ୍ଧାର ପାଇଁ ବନ ବିଭାଗ କର୍ମଚାରୀ ଉଦ୍ୟମ ଜାରି ରଖିଛନ୍ତି। ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।
ଇଏ।